ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ଟେକ୍ ଭିଡ଼ିଓକୁ। ଆଜି ଆମେ ଦେଖିବା ଆପଣଙ୍କର ନାମଟି PM ଆବାସ ଯୋଜନାରେ ଅଛି ନା ନାହିଁ, କିପରି ଆପଣ ଚେକ୍ କରିପାରିବେ ନିଜ ଫୋନ୍ କିମ୍ବା କମ୍ପ୍ୟୁଟରରେ ଘରେ ରହି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ପ୍ରଥମେ ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ଗୁଗୁଲ୍ କ୍ରୋମ୍ଟିକୁ ଖୋଲି ନିଅନ୍ତୁ। ସେଠାରେ ଟାଇପ୍ କରିଦିଅନ୍ତୁ PMAYG, ଦେନ୍ ଏଣ୍ଟର କ୍ଲିକ୍ କରିଦିଅନ୍ତୁ। ଦେନ୍ ପ୍ରଥମେ ଆସୁଥିବା ଲିଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କ୍ଲିକ୍ କରିଦିଅନ୍ତୁ। ପେଜ୍ଟି ଲୋଡ଼୍ ହୋଇସାରିଲା ପରେ 2 ନମ୍ବର ଆସୁଥିବା ଆବାସ ସଫ୍ଟ ଅପସନ୍ର ରିପୋର୍ଟ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ବହୁତ ସାରା ଅପସନ୍ ପଳାଇ ଆସିଛି, ଯେପରିକି physical progress report, financial progress report ଓ ସୋସିଆଲ ପ୍ରୋଗ୍ରେସ୍ ରିପୋର୍ଟ, ଏମିତି ବହୁତ ସାରା। ତ ଆମେ ପ୍ରଥମ ଫାଇନାନ୍ସିଆଲ ପ୍ରୋଗ୍ରେସ୍ ରିପୋର୍ଟର 2 number house progress against the target financial ଇୟର୍ରେ click କରିଦେବା। ସେଠି କ୍ଲିକ୍ କଲା ପରେ ଏପରି ପେଜ୍ଟି ପଳାଇ ଆସିବ। ଦେନ୍ ଏ ପେଜ୍ର ଏପଟ କଣରେ ଥିବା ସିଲେକ୍ସନ୍ ଫିଲ୍ଟରରେ ଆମେ କ୍ଲିକ୍ କରି ଆମ ଷ୍ଟେଟ୍ଟିକୁ ଚୁଜ୍ କରିଦେବା। ଯେପରି ଆମ ଷ୍ଟେଟ୍ଟି ଓଡ଼ିଶା, ଆମେ ଓଡ଼ିଶା ଚୁଜ୍ କରିଦେବା। ତାପରେ ଷ୍ଟେଟ୍ ଓଡ଼ିଶା ଚୁଜ୍ କରିସାରିଲା ପରେ ସେକେଣ୍ଡ ଆମେ ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିଦେବା। ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିଦିଅନ୍ତୁ। ଦେନ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ 3 ନମ୍ବର ଆମର ବ୍ଲକ୍ ଅପସନ୍ ଆସିବ। ଏପରି ଆମେ ବ୍ଲକ୍ଟିକୁ ଚୁଜ୍ କରିଦିଅନ୍ତୁ। ବ୍ଲକ୍ ଚୁଜ୍ କରିସାରିଲା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ ଆସିବ। ସେଥିରୁ ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁଟିକୁ ଚୁଜ୍ କରିଦିଅନ୍ତୁ। ଦେନ୍ ଗ୍ରାମ ପଞ୍ଚାୟତ ନାଁ ଚୁଜ୍ କରିସାରିଲା ପରେ ତଳେ କ୍ୟାପଚା ଅଛି। ଯେପରି ଏଠାରେ କ୍ୟାପଚାରେ ଦେଇଛି କି 79 + 80 ଇକ୍ୱାଲ୍ କେତେ? ଦେନ୍ ଆମେ 79 + 80 ଇକ୍ୱାଲ୍ କରିକି ଏଠାରେ ଟାଇପ୍ କରିଦେବା। ଦେନ୍ ଆମେ ଏଠି ଏଣ୍ଟର କରିଦେବା। ଦେଖନ୍ତୁ, ପେଜଟି ଲୋଡ଼୍ ହେଇଯାଇଛି ଓ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେତିକି PM ଆବାସର ଲିଷ୍ଟ ସାଙ୍କସନ୍ ହେଇଥିବ, ସବୁ ଲିଷ୍ଟ ଏଠାରେ ପଳେଇ ଆସିବ। ଦେଖନ୍ତୁ, ସବୁ ଲିଷ୍ଟ ଏଠାରେ ପଳେଇ ଆସିଛି। ଦେନ୍ ଏଠାରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଅଣ୍ଡରରେ କେଉଁ କେଉଁ ଭିଲେଜ ଯାଉଛି ତାର ନାଁ ଆଗ, ଆଉ ସେ ଭିଲେଜରେ ଯେଉଁ ଯେଉଁ ବେନିଫିସିଆରୀ ଅଛନ୍ତି ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଓ ତାଙ୍କର ନାଁ ଓ ତାଙ୍କର ଫାଦର ନେମ୍ କିମ୍ବା ମଦର ନେମ୍ କିମ୍ବା husband name, then house attested କାହା ନାଁରେ ଅଛି ତାର ଅପସନ୍, ଦେନ୍ ସାଙ୍କସନ୍ର ନମ୍ବର କେତେ, ଦେନ୍ ସାଙ୍କସନ୍ ହେଇଥିବା ଆମାଉଣ୍ଟ କେତେ, ଆଉ ଇନଷ୍ଟଲେସନ୍ ପେଡ଼୍ କେତେ ଥରରେ ଆପଣ ପଇସା ପାଇଛନ୍ତି ଓ ଆମାଉଣ୍ଟ କେତେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ରିଲିଜ୍ ହେଇଛି ଓ ଆପଣଙ୍କର ହାଉସ୍ ଷ୍ଟେଟସ୍ ବା ଘର କାମ କେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ଏଠି କିଛି କମ୍ପ୍ଲିଟେଡ଼ ଦେଖାଉଛି, ଆଉ କିଛି ପ୍ଲିନ୍ଥ ଦେଖାଉଛି, ଆଉ କିଛି ରୁଫ୍ କଷ୍ଟ ଦେଖାଉଛି, ଆଉ କିଛି ଲିଣ୍ଟଲ ଲେଭେଲ୍ ଦେଖାଉଛି। ଏପରି ଆପଣ ଆପଣଙ୍କର ଏଠାରେ ଡିଟେଲ୍ସକୁ ଚୁଜ୍ କରିପାରିବେ। ଯଦି ଆପଣ କମ୍ପ୍ୟୁଟରରେ କିମ୍ବା ଲ୍ୟାପଟପ୍ରେ ଦେଖୁଛନ୍ତି, ତ ଆପଣଙ୍କୁ ଆଉ ଗୋଟେ ସୁବିଧା ମିଳିପାରିବ। ଦେନ୍ ଆପଣ Control+Fରେ ଟାଇପ୍ କରିଦିଅନ୍ତୁ ଆଉ ଉପରେ ଦେଖନ୍ତୁ ଗୋଟେ ପପଅପ୍ ଆସିବ। ସେ ପପଅପ୍ରେ ଆପଣ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିପାରିବେ ଆପଣଙ୍କ ନାଁଟା। ଆପଣଙ୍କ ନାଁ କିମ୍ବା ଟାଇଟେଲକୁ ସର୍ଚ୍ଚ କଲେ ଆପଣଙ୍କ ନାଁ ଅଟୋମେଟିକ୍ ହାଇଲାଇଟ୍ ହେଇଯିବ। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ପାଇଁ ଗୋଟେ ନାଁ ସର୍ଚ୍ଚ କରୁଛି। ଦେଖନ୍ତୁ, ସେଇ ନାଁ ଗୁଡ଼ିକୁ ୟେଲୋ ଓ ରେଡ଼୍ କଲର୍ରେ ହାଇଲାଇଟେଡ଼ ହେଇଯାଉଛି। ଦେନ୍ ଏପରି ଆପଣ ଆପଣଙ୍କର ନାଁକୁ ଇଜିଲି ସର୍ଚ୍ଚ କରିକି ଦେଖିପାରିବେ। ତ ଆଜିର ଭିଡ଼ିଓ କେମିତି ଲାଗିଛି ଆପଣଙ୍କୁ ତଳେ କମେଣ୍ଟ କରନ୍ତୁ ଓ ଭିଡ଼ିଓ ଯଦି ପସନ୍ଦ ଆସିଛି ଲାଇକ୍ କରନ୍ତୁ ଓ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।